+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class education କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏଜୁକେସନ୍ରେ ଆମେ ସେଟ୍ 3 କରିବା, ଯେଉଁଟାକି ପ୍ରାକ୍ଟିସ୍ ସେଟ୍, ଗେସ୍ ପେପର୍ କୁହନ୍ତୁ କିମ୍ବା ଆମର ବଛା ବଛା ଜିନିଷ ଯେଉଁଠିକି ସମ୍ଭାବିତ ପ୍ରଶ୍ନପତ୍ର ମଧ୍ୟ କୁହନ୍ତୁ, ସମସ୍ତେ ଏଇଗୁଡ଼ିକ କରିବେ। ଓକେ, ତେଣୁ ନମୁନା ପ୍ରଶ୍ନପତ୍ର ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ସମସ୍ତେ ଆନ୍ସର୍ ଦେବେ ଲାଇଭ୍ ଚାଟ୍ ବକ୍ସରେ। ପୁରା 70 ପ୍ରଶ୍ନ, 70 ମାର୍କର ପ୍ରଶ୍ନ ଆମେ ଦେଖିବା। ଓକେ, ଫାର୍ଷ୍ଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ପ୍ରଣାଳୀର ନାମ କ'ଣ ଥିଲା? ଶିକ୍ଷା ପ୍ରଣାଳୀର ନାମ ହେଉଛି ମୌଳିକ ଶିକ୍ଷା। କେତେ ବଢ଼ିଆ ସୁନ୍ଦର। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଶ୍ରୀ ଅରବିନ୍ଦଙ୍କର, ତୁମେ ଜାଣିଥାଅ। ବିଶ୍ୱଭାରତୀ ଶିକ୍ଷା ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର। ସତ୍ୟବାଦୀ ଶିକ୍ଷା ହେଉଛି ଗୋପବନ୍ଧୁଙ୍କର। ଓକେ, କେତେ ମସିହାରେ ରୁଷଙ୍କର ଦୁଇଟି ପୁସ୍ତକ ପ୍ରକାଶିତ ହୋଇଥିଲା? କେତେ ମସିହାରେ? ଓକେ, ଉତ୍ତର ହେଉଛି 1762 ମସିହାରେ, 1762 ମସିହାରେ। ନେକ୍ସଟ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେ ହେଉଛନ୍ତି ଥର୍ଣ୍ଡାଇକ୍, ନାଇଁ କି? ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। ନେକ୍ସଟ ପ୍ରଶ୍ନ, ଶିକ୍ଷଣ ପାଇଁ ଉପଯୁକ୍ତ ପ୍ରସ୍ତୁତିର ଆବଶ୍ୟକତା ରହିଛି, ଏହା ଶିକ୍ଷଣର କେଉଁ ନିୟମ? ଏହା ଶିକ୍ଷଣର କ'ଣ ନା ପ୍ରସ୍ତୁତି ନିୟମ। କ'ଣ? ପ୍ରସ୍ତୁତି ନିୟମ। ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ କେବେ କାର୍ଯ୍ୟକାରୀ ହୋଇଅଛି? ଶିକ୍ଷା ଅଧିକାର ଆଇନ କେବେ ନା ଏପ୍ରିଲ 1 ତାରିଖ 2010 ମସିହା, ଏପ୍ରିଲ 1 ତାରିଖ 2010 ମସିହାରେ କ'ଣ କାନା କାର୍ଯ୍ୟକାରୀ ହୋଇଛି। MLLର ପୁରା ନାମ କ'ଣ? MLLର ପୁରା ନାମ କ'ଣ ନା MLLର ପୁରା ନାମ ହେଉଛି ସର୍ବନିମ୍ନ ଶିକ୍ଷଣ ସ୍ତର, ସର୍ବନିମ୍ନ ଶିକ୍ଷଣ ସ୍ତର। ନେକ୍ସଟ ପ୍ରଶ୍ନ ହେଉଛି, ଜୀବନ ଦକ୍ଷତା ଶିକ୍ଷା ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? କେଉଁ ବିଭବର ନା ଦକ୍ଷତା ବିଭବର ସମାହାରକୁ ବୁଝାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଡ୍ୟାସ୍। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି 3 ମଧ୍ୟମା ମାଇନସ୍ 2 ମାଧ୍ୟ, 3 ମଧ୍ୟମା ମାଇନସ୍ 2 ମାଧ୍ୟ। ପରିବେଶ ଦିବସ କେବେ ପାଳନ କରାଯାଏ? ପରିବେଶ ଦିବସ ଜୁନ 5 ତାରିଖରେ ପାଳନ କରାଯାଏ, ଏନଭାୟରନମେଣ୍ଟ ଡେ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ନାସ୍ତିବାଚକ ଶିକ୍ଷା ପିଲାମାନେ ରୁଷୋ ତ କହିଥିଲେ ନା ନାସ୍ତିବାଚକ ନାଇଁ, ସେ ତ ପୁରା ସୋସାଇଟିରେ ସମାଜରେ ବି ଶିକ୍ଷା ସେଇଟାକୁ ବି ବିରୋଧ କରିଛନ୍ତି, ତ ନାସ୍ତିବାଚକ ଶିକ୍ଷା। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହୋଇଥିଲା, ଅଗଷ୍ଟ 12 ତାରିଖରେ, ନାଇଁ କି? ମନେ ରଖିବ। ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅଭିପ୍ରେରଣା ପିଲାମାନେ ଦୁଇ ଭାଗରେ ବିଭକ୍ତ। ଅଭିପ୍ରେରଣା ଯେଉଁଟାକି ବାହ୍ୟ ଅଭିପ୍ରେରଣା ଆଉ ଅନ୍ତ ଅଭିପ୍ରେରଣା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ପାରମ୍ପରିକ ଶିକ୍ଷା ବିଶେଷ କରି କେଉଁ କୈନ୍ଦ୍ରିକ ଥିଲା? ସେଟା ହେଉଛି ପାରମ୍ପରିକଟା ଶିକ୍ଷକ କେନ୍ଦ୍ରିକ ଥିଲା, ଏବେ ଶିକ୍ଷାର୍ଥୀ କେନ୍ଦ୍ରିକ ହେଇଯାଇଛି। କିଏ ୱାର୍ଦ୍ଧାଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ୱାର୍ଦ୍ଧାଠାରେ କିଏ ନା ଗାନ୍ଧିଜୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ୱାର୍ଦ୍ଧାଠାରେ। ନେକ୍ସଟ ପ୍ରଶ୍ନ, ଏମିଲି ପୁସ୍ତକ କିଏ ଲେଖିଥିଲେ? ଏମିଲି ପୁସ୍ତକ ଲେଖିଥିଲେ ରୁଷୋ, ନାଇଁ କି? ଏଇ ଏମିଲି ପୁସ୍ତକରୁ ଆମେ ରୁଷୋଙ୍କର ଶିକ୍ଷା ବିଷୟରେ ଆମେ ଧାରଣା ପାଉ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦୂଷଣର କାରଣ ନୁହେଁ? ଏତେ ବଢ଼ିଆ ପ୍ରଶ୍ନ। ପ୍ରଦୂଷଣ କାରଣ କ'ଣ? ବନୀକରଣ ହେବ କି? ବନୀକରଣ ମାନେ ଗଛ ଲଗେଇବା। ପ୍ରଦୂଷଣ କାହିଁକି ହେବ ଗଛ ଲଗେଇଲେ? ଶିକ୍ଷକ ପୁତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ଦକ୍ଷତା ଶିକ୍ଷାର କ'ଣ ଅଟେ? ଜୀବନ ଦକ୍ଷତା ଶିକ୍ଷାର ଶିକ୍ଷାଗତ ଉପକାରିତା ଅଟେ। ଓକେ, ଶିକ୍ଷାଗତ ଉପକାରିତା। ନେକ୍ସଟ ପ୍ରଶ୍ନ, ଅଭ୍ୟାସ ହିଁ ସଫଳତାର ମୂଳ ମନ୍ତ୍ର। ଅଭ୍ୟାସ ହିଁ ସଫଳତାର ମୂଳ ମନ୍ତ୍ର ମାନେ ଏଇଟା କେଉଁ ନିୟମ? ଶିକ୍ଷଣ ତତ୍ତ୍ୱର କେଉଁ ନିୟମ? ଏଇଟା ହେଉଛି ଅଭ୍ୟାସ ନିୟମ, ଅଭ୍ୟାସ ନିୟମ। ନେକ୍ସଟ ପ୍ରଶ୍ନ, 35ରୁ 39ର ଉଚ୍ଚତମ ସୀମା କ'ଣ? ଉଚ୍ଚତମ ସୀମା ଯଦି ବାହାର କରିବ, ଉଚ୍ଚତମ ସୀମା ତାହେଲେ କ'ଣ ହେବ ନା 39.5 ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ସମ୍ବିଧାନର କେତେତମ ସଂଶୋଧନ ସଂଶ୍ଳିଷ୍ଟ? କେତେତମ ସଂଶୋଧନ ନା 93ତମ ସଂଶୋଧନ, 93ତମ ସଂଶୋଧନ ସଂଶ୍ଳିଷ୍ଟ। ଦେଖ, ଫିଲ୍ ଇନ୍ the blanks ଦେଇଛି, କିନ୍ତୁ ସେଇଗୁଡ଼ିକ ମଧ୍ୟ MCQ। Gopabandhu dash ଶିକ୍ଷାର ପ୍ରବର୍ତ୍ତକ। ଗୋପବନ୍ଧୁ ସାର୍ବଜନୀନ ଶିକ୍ଷାର ପ୍ରବର୍ତ୍ତକ। ଓକେ, ସାର୍ବଜନୀନ ଶିକ୍ଷାର ପ୍ରବର୍ତ୍ତକ। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ୱାର୍ଦ୍ଧା ଶିକ୍ଷା ଯୋଜନା କରେକ୍ଟ, ନଇ ତାଲିମ କରେକ୍ଟ, ବୁନିୟାଦୀ ଶିକ୍ଷା କରେକ୍ଟ, ମାନେ ଏଗୁଡ଼ିକ ସମସ୍ତ। ମୁକ୍ତ ଆକାଶ ବିଦ୍ୟାଳୟର ସମ୍ପର୍କରେ ଡ୍ୟାସ୍ ପରୀକ୍ଷଣ କରିଥିଲେ। ମୁକ୍ତାକାଶ ପାଇଁ ନା ଗୋପବନ୍ଧୁ ପରୀକ୍ଷଣ କରିଥିଲେ। ଓକେ, ଗୋପବନ୍ଧୁ। ନେକ୍ସଟ ପ୍ରଶ୍ନ ଦେଖିବା, ଦକ୍ଷିଣ ଆଫ୍ରିକାର ଡ୍ୟାସ୍ ଆଶ୍ରମରେ ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଅଭ୍ୟୁତ୍ଥାନ ହୋଇଥିଲା କେଉଁ ଆଶ୍ରମରେ? ଉତ୍ତର ହେଉଛି କ'ଣ ନା ଟଲଷ୍ଟୟଙ୍କର ଆଶ୍ରମରେ, ଲିଓ ଟଲଷ୍ଟୟ ତାଙ୍କ ଗୁରୁ। ଜାତୀୟଣା ମନୋଭାବ ଜାତୀୟ ସଙ୍ଗୀତର ଏକ ଡ୍ୟାସ୍। ଜାତୀୟଣା ମନୋଭାବ ଜାତୀୟ ସଙ୍ଗୀତର ଏକ ପ୍ରତିବନ୍ଧକ। ଓକେ, ଏକ ପ୍ରତିବନ୍ଧକ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ଡ୍ୟାସ୍ଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ଅଭିପ୍ରେରଣା କାର୍ଯ୍ୟ କେଉଁଟା ନୁହେଁ? ଶିକ୍ଷାର୍ଥୀଙ୍କର ଆଗ୍ରହର ଅଭାବ। ଶିକ୍ଷାର୍ଥୀଙ୍କର ଆଗ୍ରହର ଅଭାବ ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଡ୍ୟାସ୍ ଗୋଟି ଜୀବନ ଦକ୍ଷତା ଚିହ୍ନଟ କରାଯାଇଛି। 10 ଗୋଟି ଜୀବନ ଦକ୍ଷତା ଚିହ୍ନଟ କରାଯାଇଛି। ଇକୋ କ୍ଲବ୍ ଡ୍ୟାସ୍ ସହିତ ଜଡ଼ିତ। ଇକୋ କ୍ଲବ୍ ପରିବେଶ ଶିକ୍ଷା ସହିତ ଜଡ଼ିତ। ଦେଖିପାରୁଛ ପିଲାମାନେ? ଦେଖ, DIET diet, DIET ଏକ ଡ୍ୟାସ୍ ପ୍ରତିଷ୍ଠାନ। DIET ଏକ କ'ଣ ନା ଶିକ୍ଷକମାନଙ୍କ ପାଇଁ କ'ଣ ପ୍ରଶିକ୍ଷଣ କେନ୍ଦ୍ର। ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର ଡାଏଟ୍। ଓକେ, ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ ଡ୍ୟାସ୍ କୁହାଯାଏ। ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ କ'ଣ କୁହାଯାଏ ନା ଶିକ୍ଷଣ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଗୋଟିଏ ବିତରଣର ହାରାହାରି ମୂଲ୍ୟକୁ ଡ୍ୟାସ୍ କୁହାଯାଏ। ଗୋଟିଏ ବିତରଣର ହାରାହାରି ମୂଲ୍ୟକୁ କ'ଣ କୁହାଯାଏ ନା ମାଧ୍ୟମାନ କୁହାଯାଏ। ଡ୍ୟାସ୍ ମନୋବିଜ୍ଞାନୀ କୁକୁରକୁ ନେଇ ପରୀକ୍ଷଣ କରିଥିଲେ। କୁକୁରକୁ ନେଇ କିଏ ନା ପାଭଲଭ ପରୀକ୍ଷଣ କରିଥିଲେ। ଦେଖିପାରୁଛ? ନେକ୍ସଟ ପ୍ରଶ୍ନ, 60, 30, 50, 40ର ମଧ୍ୟମା କ'ଣ? ଯଦି ମଧ୍ୟମା ସୂତ୍ର ପୁଟ୍ କରିଦିଆଯାଏ ତାହେଲେ 45 ହେବ, ବାହାର କରିକି ଦେଖିବ। କୌଣସି ବିତରଣରେ ବାରମ୍ବାର ଦେଖାଯାଉଥିବା ତଥ୍ୟକୁ ଡ୍ୟାସ୍ କୁହାଯାଏ। କୌଣସି ବିତରଣରେ ବାରମ୍ବାର ଦେଖାଯାଉଥିବା ତଥ୍ୟକୁ କ'ଣ କୁହାଯାଏ ନା ଗରିଷ୍ଠକ କୁହାଯାଏ। ଓକେ, ଗରିଷ୍ଠକ। ନେକ୍ସଟ ପ୍ରଶ୍ନ, ରୁଷୋ ଡ୍ୟାସ୍ ନାମକ ଗ୍ରାମ୍ୟ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ରୁଷୋ କେଉଁଠି ନା ବସି ନାମକ ଗ୍ରାମ୍ୟ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଓକେ, ତାପରେ ଦେଖିବା 2 ମାର୍କିଆ ପ୍ରଶ୍ନ। ତୁମର 10ଟି ପ୍ରଶ୍ନ ଆସିବ 2 ମାର୍କର। ତେଣୁ କେମିତି କେମିତି ଆସିଛି ସେଗୁଡ଼ିକ ସବୁ ଆନ୍ସର କରିଦେବ। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ ଶୃଙ୍ଖଳାର ଅର୍ଥ କ'ଣ? ଓକେ, ତାକୁ ଆନ୍ସର କରିବ। ପ୍ରକୃତିକୁ ଅନୁସରଣ କର, ରୁଷୋଙ୍କ ମତରେ ଏହାର ଅର୍ଥ କ'ଣ? ଅନୁବନ୍ଧନ ପ୍ରକ୍ରିୟାରେ ଏକ ଦୋଷ ତ୍ରୁଟି ଲେଖ। ମାଧ୍ୟ କାହାକୁ କୁହାଯାଏ? ଦେଖିପାରୁଛ ତ? ତାପରେ ଦେଖ, 3, 5, 8, 10, 13, 15, 19ର ମଧ୍ୟମା କେତେ? ସଫଳ ଶ୍ରେଣୀ ଶିକ୍ଷାଦାନ ପାଇଁ ଅଭିପ୍ରେରଣାର ଦୁଇଟି ଉପାୟ ଲେଖ। DPPଙ୍କର କାର୍ଯ୍ୟ କ'ଣ? ଅପଚୟ ଆବଦ୍ଧତା କ'ଣ? ଜାତୀୟ ସଂଗତି ଅଭିବୃଦ୍ଧି ପାଇଁ ଦୁଇଟି ସହ ପାଠ୍ୟକ୍ରମ କାର୍ଯ୍ୟ ଲେଖ। ସ୍ୱଚ୍ଛ ଭାରତ ଅଭିଯାନ କ'ଣ ଲେଖ। ଓକେ, ଏତେ ବଢ଼ିଆ ବଢ଼ିଆ ପ୍ରଶ୍ନ। ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଗୁରୁତ୍ୱ ଲେଖ। କେନ୍ଦ୍ରୀୟ ପ୍ରବଣତା ମାପ କ'ଣ ନାଇଁ କି? ସତ୍ୟବାଦୀ ବନବିଦ୍ୟାଳୟର ଦୁଇଟି ସ୍ୱରୂପ ଲେଖ। ବାহ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି କାରକ ଲେଖ। କଳାପଟ ଅଭିଯାନ କ'ଣ? ବହୁତ ସୁନ୍ଦର ପ୍ରଶ୍ନ। ତାପରେ ଦେଖ, 5 ନମ୍ବରିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ। ଓକେ, ଦେଖ କେତେ ଏଇମାନଙ୍କ ଭିତରୁ ତିନୋଟି ବାଛି କରିବାକୁ ପଡ଼ିବ। ଦେଖ କ'ଣ କ୍ୱେଶ୍ଚନ୍ ଅଛି। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟର ସ୍ୱରୂପ ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ପଡ଼ିବ ଏଥର। ଓକେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କ'ଣ? ଏହାର ଶୈକ୍ଷିକ ଉପଦାୟତା ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଭିପ୍ରେରଣାର ଅର୍ଥ ଓ କୌଶଳ ଗୁଡ଼ିକୁ ବର୍ଣ୍ଣନା କର, ବହୁତ ଇମ୍ପୋର୍ଟାଣ୍ଟ। ଜାତୀୟ ସଂଗତି ବିକାଶରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ପରିବେଶ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କର। ଓକେ, ତାପରେ ନିମ୍ନଲିଖିତ ବିତରଣର ମାଧ୍ୟ କ୍ଷୁଦ୍ର ପଦ୍ଧତିରେ ନିର୍ଣ୍ଣୟ କର, କ୍ଷୁଦ୍ର ପଦ୍ଧତିରେ। ଓକେ, ତେଣୁ ଏଇଭଳି ଭାବରେ ପ୍ରଶ୍ନ ଦେଇଛି। କ୍ଲାସ୍ ଇଣ୍ଟରଭାଲ୍ ଦେଖ। ଓକେ, ତ ଫ୍ରିକ୍ୱେନ୍ସି ଦେଖ, ଏଗୁଡ଼ା ସବୁ ଦେଇଛି। ତାପରେ n = 42 ବାହାର କରିବ କ'ଣ ନା ମାଧ୍ୟ କ୍ଷୁଦ୍ର ପଦ୍ଧତିରେ ବାହାର କରିବ। ଠିକ୍ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ସେୟାର କରିବେ, ଭୁଲିବେ ନାହିଁ। ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ନୂଆ ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରି କ୍ଲାସ୍ କରିବେ। Thank you very much. Vande Utkal Janani.